ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଷଣ୍ଢମୂଳ ଗ୍ରାମ ପଞ୍ଚାୟତରେ ଏବେ ଲୋକଙ୍କ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଗତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚରେ ଏଠାରୁ ନିର୍ବାଚିତ ହୋଇଥିବା ସରପଞ୍ଚ ରଶ୍ମିତା ବେହେରା ଗତ କିଛି ମାସ ତଳେ ସେ ନିଜର ପଦବୀରୁ ଇସ୍ତଫା ଦେଇଥିଲେ ମଧ୍ୟ ତାଙ୍କର ଇସ୍ତଫା ପତ୍ର ଗୃହୀତ କଲେ ନାହିଁ ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦବର ପ୍ରଧାନ। ପଞ୍ଚାୟତର କୌଣସି ଭଲମନ୍ଦ କାର୍ଯ୍ୟ ସରପଞ୍ଚ ଜାଣିପାରୁନଥିବା ଏବଂ ଅଦୃଶ୍ୟ ଶକ୍ତିର କାର୍ଯ୍ୟକୁ ନେଇ ସେ ଇସ୍ତଫା ଦେଇଥିଲେ। କିନ୍ତୁ ଏମିତି କ'ଣ ହେଲା ଯେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାଙ୍କ ଇସ୍ତଫା ପତ୍ରକୁ ଗୃହୀତ କଲେ ନାହିଁ? ଏହା ପରଠାରୁ କାମଚଳା ନୀତିରେ ଚାଲିଛି ପଞ୍ଚାୟତ କାର୍ଯ୍ୟ। ସରପଞ୍ଚ ପ୍ରତ୍ୟକ୍ଷ ଭାବରେ କୌଣସି କାମରେ ହସ୍ତକ୍ଷେପ କରୁନଥିବା ବେଳେ ତାକୁ କୌଣସି କାର୍ଯ୍ୟରେ ଗୁରୁତ୍ୱ ଦିଆଯାଉନାହିଁ। ଅପରପକ୍ଷେ ପଞ୍ଚାୟତର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସେ ଜାଣିନଥିବା ବେଳେ ଅଦୃଶ୍ୟ ଗୋଷ୍ଠୀ ପଞ୍ଚାୟତର କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ପଞ୍ଚାୟତର ବିଭିନ୍ନ ସମସ୍ୟାଗୁଡ଼ିକ ସମାଧାନ ହୋଇପାରୁନଥିବା ଦେଖିବାକୁ ମିଳିଛି। ରାସ୍ତାଘାଟ, ପାନୀୟ ଜଳ ଯୋଗାଣ, ଆଲୋକୀକରଣ କାର୍ଯ୍ୟ ଠପ୍ ହୋଇଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
କିଛି ଯାଇପାରୁନାହାନ୍ତି। କାଖେଇକି ନବୁ, ହେଠି ଦେଖିଲେ ଆଜ୍ଞା, ଦେଖୁଛ ତ, କାଖେଇକି ନବୁ, ପାରି କରିବୁ, ଆଉ ଥରେ କାଖେଇକିରି ଆଣିବୁ। ଆଁ ନାଇଟ୍ ଥିଲେ ତ ଧରିକି ଯିବୁ।
ତମ ସାହିରେ ବିଜୁଳି ଆଲୁଅ ନାହିଁ?
ନାଇଁ, କାଟିଦେଲେ ପରା।
ଏବେ କେମିତି ଚଳୁଛ?
ପଞ୍ଚାୟତକୁ ଟଙ୍କା ଆଉନି କି ଭୋଟ ଆସୁନି କି କିଛି ନାହିଁ। ଭୋଟ ଦେଲାକୁ ନା ପଳେଇ ଆଉଛି। ସରକାର ଏମିତି ବୁଝାମଣା କରୁଛି। ଆଉ ବନ୍ଧ ଟିକେ ନାହିଁ ଯେ ଯୋଉଠି ପାଞ୍ଚ ଘର ଥାଉ, ବନ୍ଧ ଟିକେ ଥିଲେ ପାଉଥ ହଉଛି। ବନ୍ଧ ଜାଗା ଯେ ବାଳ ଉଠିକି ରହିଛି, ଜାଣିଲ? ଏମିତି ବନ୍ଧ, ଏମିତି ପଞ୍ଚାୟତରେ ଏମିତି ବୁଝୁଛନ୍ତି। ଗାଧେଇଲାକୁ ଗୋଡ଼ ହାତ ଖସିକିରି ଗାଣ୍ଡି ମୁଣ୍ଡ ଫାଟୁଛି। ଆଉ କ'ଣ କରୁ? ଏଇଟା ସାଇନ୍ ନା ବଣ?
କ'ଣ କହିବ ବୋଇଲେ ଏଇ ରୋଡ଼ଟା ହଉନି। ତା ବୋଇଲେ ଏଇ ସାଇକି ନାଇନ୍ ନାହିଁ, ନାଇଟ୍ ଜଳୁନି। ହେଲେ ଆମ ପିଲାମାନେ ଯେଉଁ ରାତି ଅଧାରେ ଯେଉଁ ଯାଉଛନ୍ତି ପାଠ ପଢ଼ିବାକୁ, ଆମେ ଆଉ ଥରେ ମା ବାପା ଜଣେ ଯିବୁ ତାଙ୍କୁ ଟିକେ ଆଣିବା ପାଇଁ। ଆଁ ଆଉ ଏଇ ଅବସ୍ଥାରେ ଆମେ ଥିବୁ?
ପାଣି ଟିକେ ସେଟା ନାହିଁ।
କି କୁହଣ୍ଡେ ନାହିଁ ସଦିଆ ସାହିରେ।
ନଳକୂପ?
ଖାଇବା ପାଇଁ।
ନଳକୂଅ ନାଷ୍ଟକୁ ଗୋଟେ ଅଛି ଯେ ସେ ନଳକୂଅ ପାଣି କିଏ ପିଉନାହାନ୍ତି। ତା ବୋଲେ ଦାରୁଆ ଦାରୁଆ ଗନ୍ଧ ହେଉଛି।
ଆଚ୍ଛା, ଆଉ ପାଣି ସପ୍ଲାଇ ପାଣି?
ସପ୍ଲାଇ ପାଣି ଯିଏ ପଇସା ବାନ୍ଧି ଆଣିଛି ଆଣିଛି, ଯାହାକୁ ଆଉ ସେମିତି ମାଗଣା ଦିଆଯାଇନି।
କ'ଣ ପାଣି ତ ନାଗିକି ରହିଛି, କାଦ ପାଣି ରହିଛି। ଆଉ ପିଲାମାନେ ତ ଟିଉସନ ସ୍କୁଲ ଯାଇପାରୁନାହାନ୍ତି, ମଶା ଡାଉଁଶ ଖାଉଛନ୍ତି।
ରାସ୍ତାଘାଟ ଠିକ ନାହିଁ? ରାସ୍ତାଘାଟ ଠିକ
ଆଉ ପିଲାମାନଙ୍କୁ ଧରିକି ଯାଉଛୁ ଆସୁଛୁ। ଆଉ ପାଣି ଟିକେ ହେଲେ ନାହିଁ, ନାଇନ୍ ଟିକେ ଥିଲେ ଯେ କାଟିଦେଲେ। କ'ଣ କରିବୁ? ଅତି ଅବସ୍ଥା ନାରଖାରେ ଅଛୁ। ସରକାର କ'ଣ ଦବ, ସାହାଯ୍ୟ କରିବ ବୋଲି ଅପେକ୍ଷାରେ ଅଛୁ।
ନାଇଁ, ସରପଞ୍ଚ ଆପଣଙ୍କର ଗାଁରେ କିଛି
ସରପଞ୍ଚ ଅଛି, ସରପଞ୍ଚ ବୁଝୁନି କି କିଛି କିଏ ବୁଝୁନାହାନ୍ତି।
କିଛି ବୁଝୁନାହାନ୍ତି? ଆଚ୍ଛା।
ପଞ୍ଚାୟତର ଉନ୍ନତି ପାଇଁ ପଞ୍ଚାୟତବାସୀ ଗତ ନିର୍ବାଚନରେ ସରପଞ୍ଚ ବାଛିଥିଲେ, ତା ପୁଣି ଅପ୍ରତିଦ୍ୱନ୍ଦ୍ୱୀ ଭାବେ। ଏବେ ପୁଣି ନିର୍ବାଚନ ପାଖେଇ ଆସିଲାଣି, କିନ୍ତୁ ଗତ ନିର୍ବାଚନରେ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଏଯାବତ୍ ପୂରଣ ହୋଇପାରିଲାନି। ଯେତିକି ଉନ୍ନୟନମୂଳକ କାମ ହୋଇଛି, ସେଥିରୁ ଅଧା ଖାଇଯାଇଛନ୍ତି ଠିକାଦାର ଓ ସରକାରୀ ବାବୁ। ବାର୍ଦ୍ଧକ୍ୟ ଭତ୍ତା, ଆବାସ ଗୃହ, ରେସନ କାର୍ଡ ଏଭଳି ଅନେକ ଯୋଜନାରୁ ବାଦ୍ ପଡ଼ି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଷଣ୍ଢମୂଳ ପଞ୍ଚାୟତବାସୀ। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।